ଶେଷରେ ସିଡିଏମ୍ଓଙ୍କ ମୁଣ୍ଡରେ ଲାଗିଛି ଅଠା। ଆୟୁଷ ଡାକ୍ତର ମାଧବୀଲତାଙ୍କ ମୃତ୍ୟୁ ଘଟଣାରେ ମନ୍ତ୍ରୀ, ବିଧାୟକ ଏବଂ ପୋଲିସର ଭୂମିକାକୁ ଅଣଦେଖା କରି ମହିଳା କମିଶନ ଦୋଷ ଲଦିଛନ୍ତି ସିଡିଏମ୍ଓଙ୍କ ଉପରେ। ମନ୍ତ୍ରୀ ବିଧାୟକଙ୍କ ଚାପରେ ପଡ଼ି ଜିଲ୍ଲାପାଳ ଓ ବିଭାଗୀୟ ନିର୍ଦ୍ଦେଶକଙ୍କ ଅନୁମତି ନେଇ ବଦଳି କାର୍ଯ୍ୟକାରୀ କରିଥିଲେ ସିଡିଏମ୍ଓ। ଏବେ ମାମଲା ଗୁରୁତର ହେଉଥିବା ବେଳେ ମହିଳା କମିଶନ ସମସ୍ତଙ୍କୁ କ୍ଲିନ୍ଚିଟ୍ ଦେଇ ଦୋଷ କେବଳ ସିଡିଏମ୍ଓଙ୍କ ଚୁଟି ଧରିଛନ୍ତି।
ଶେଷରେ ପୁରୀ ସିଡିଏମ୍ଓଙ୍କ ମୁଣ୍ଡରେ ଲାଗିଲା ଅଠା। ଆୟୁଷ ଡାକ୍ତର ମାଧବୀଲତା ମୃତ୍ୟୁ ଘଟଣାରେ ସିଡିଏମ୍ଓଙ୍କୁ ଦାୟୀ କରିଛନ୍ତି ମହିଳା କମିଶନ। ମାଧବୀଙ୍କ ବଦଳି ମୃତ୍ୟୁର ଅନ୍ୟତମ କାରଣ ବୋଲି କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ବେଆଇନ ବଦଳି ନିର୍ଦ୍ଦେଶ ଉପରେ ମଧ୍ୟ କମିଶନ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ମାଧବୀଙ୍କ ବଦଳି ପାଇଁ ମନ୍ତ୍ରୀ, ବିଧାୟକ ପରୋକ୍ଷ ସୁପାରିଶ କରିଥିବା ବେଳେ ଜିଲ୍ଲାପାଳ ଓ ବିଭାଗୀୟ ନିର୍ଦ୍ଦେଶକଙ୍କ ଅନୁମତି ନିଆଯାଇନଥିଲା ବୋଲି ପୂର୍ବରୁ କହିଥିଲେ ସିଡିଏମ୍ଓ। ଏବେ ମାମଲା ହାଇକୋର୍ଟ ଓ କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ବେଳେ କମିଶନ ସମସ୍ତଙ୍କୁ କ୍ଲିନଚିଟ୍ ଦେଇ ସିଡିଏମ୍ଓଙ୍କ ଉପରେ ଦୋଷ ଲଦିଛନ୍ତି।
ଯୋଉ ଫାଇଲ ପତ୍ର ଯାହା ଅଛି, ସେଇଥିରେ ତ ସବୁ ଜିନିଷ ଥିବ। ଯେହେତୁ ତଦନ୍ତ ପରିସରଭୁକ୍ତ ଅଛି, ଯାହା ତଦନ୍ତାଧିକାରୀ କରିବେ ସେଇ ଅନୁସାରେ ସେମାନେ ଯାହା ଫଳାଫଳ କରିବେ, ନିଷ୍କର୍ଷ ଯାହା ନେବେ ନା, ସେଇ ଅନୁସାରେ ମୋର କିଛି କହିବାର ନାହିଁ। ମୁଁ ତ ଏପର୍ଯ୍ୟନ୍ତ ଦୋଷୀ ହେଇଛି ବୋଲିକି କୌଣସି ଜାଗାରେ ଇଏ ନାହିଁ। ଯଦି ହବ ତାପରେ ମୁଁ ମୋର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ସେ କଥା ମୁଁ ନିଜେ ଚିନ୍ତା କରିବି।
ସାରା ଓଡ଼ିଶାର ଲୋକ ଏଇଟା ଏଇ ତଦନ୍ତଟାକୁ ଅପେକ୍ଷା କରିଛନ୍ତି। ମାନ୍ୟବର ହାଇକୋର୍ଟ ମଧ୍ୟ ଏଟାକୁ ନଜର ରଖିଛନ୍ତି। କିନ୍ତୁ ରାଜନେତା ଏବଂ ମନ୍ତ୍ରୀଙ୍କୁ ରକ୍ଷା କରିବାକୁ ଯାଇ ସାଧାରଣ ସିଡିଓଙ୍କୁ ବର୍ତ୍ତମାନ ବଳି ପକେଇ ଦିଆଯାଉଛି। କିନ୍ତୁ ପ୍ରକୃତରେ ଯଦି ଦେଖାଯାଏ, ୟା ପରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ରରେ ସିଡିଏମ୍ ଗୋଟେ ଶିକାର ହେଇଯାଇଛନ୍ତି ବର୍ତ୍ତମାନ।
ଅନ୍ୟପଟେ ଶବ ଗାୟବ ହେବା ଘଟଣା ନେଇ ପୁଲିସ ସନ୍ଦେହ ଘେରରେ। ଏନେଇ ଜିଆରପି ପୁଲିସ ଓ କୁମ୍ଭାରପଡ଼ା ପୁଲିସକୁ ଦାୟୀ କରାଯିବା ପରିବର୍ତ୍ତେ ସିଡିଏମ୍ଓଙ୍କୁ ଦାୟୀ କରାଯିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ମାଧବୀଙ୍କ ପରିବାର ଏବେ ଶବ ଦାବି କରୁଥିବା ବେଳେ ଜିଆରପି ପୁଲିସ ଏହାକୁ ପ୍ରେମଜନିତ ଆତ୍ମହତ୍ୟା ବୋଲି କହି ଦବାଇ ଦେବାକୁ ଚେଷ୍ଟା କରୁଛି। ଏହାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ଯେଉଁ ରିପୋର୍ଟରୁ ଜାଣିଲୁ ଯେ ବଦଳିଟା ତାର ଇଲିଗାଲ ହେଇଛି, ଆଉ ସେଥିପାଇଁ ଟିକେ ସନ୍ତୁଷ୍ଟ ହେଲେ ବି ଆମେ ତ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ ନ୍ୟାୟ ପାଇଁ। ଆମକୁ ନ୍ୟାୟ ମିଳିବ ଆଶା କରୁଛୁ। ଆମ ଝିଅର ଶବ ଆମକୁ ଦରକାର, ଆମେ ତାକୁ ସଂସ୍କାର କରିବୁ।
ବଦଳି ଚାପ କି ଅପହରଣ ପରେ ହତ୍ୟା, ତାହା ଏପର୍ଯ୍ୟନ୍ତ ରହସ୍ୟାବୃତ। ମାଧବୀଙ୍କ ଶବ ପୋତି ଦିଆଯାଇଛି ନା ପୋଡ଼ି ଦିଆଯାଇଛି, ତାହା ମଧ୍ୟ ଅସ୍ପଷ୍ଟ। ଜିଆରପି ପୁଲିସଠାରୁ ଆରମ୍ଭ କରି ଜିଲ୍ଲା ଏସ୍ପି ଏବଂ ସୁଇପରଠାରୁ ଆରମ୍ଭ କରି ଚଣ୍ଡୀ ମନ୍ଦିର ପୂଜକ ପର୍ଯ୍ୟନ୍ତ ସମସ୍ତଙ୍କ ଭୂମିକା ସନ୍ଦେହଜନକ। କିନ୍ତୁ ଏସବୁ ଅନ୍ଧାରରେ ରଖି ମହିଳା କମିଶନ କେବଳ ସିଡିଏମ୍ଙ୍କୁ ବଳି ପକାଇଲେ। ମହିଳା କମିଶନଙ୍କ ତଦନ୍ତର ଏହା ଅନ୍ଧାରୀ ଦିଗ ନୁହେଁ ତ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।